ସମ୍ବଲପୁରରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ ଲୁଟିଲେ 30 କେଜି ସୁନା। ସମୟ ସକାଳ 9:40ରୁ 9:45। ବୁଢ଼ାରାଜାସ୍ଥିତ ମଣପୁର ବ୍ରାଞ୍ଚରେ ହଠାତ୍ 6ରୁ 7 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପଶିଥିଲେ। କେହି କିଛି ବୁଝିବା ପୂର୍ବରୁ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ବାନ୍ଧି ଦେଇଥିଲେ। ପରେ କର୍ମଚାରୀଙ୍କୁ ମାଡ଼ ମାରି ଭୟଭୀତ କରି ଲକର ପାସୱାର୍ଡ ମାଗିଥିଲେ। କିଛି ସମୟ ପାଇଁ ଚାଲିଲା ଲୁଟେରାଙ୍କ ଆତଙ୍କରାଜ। ପରେ ଲକରରୁ 30 କେଜି ସୁନା ଓ 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରି ବାଇକ୍ରେ ଫେରାର ହୋଇଗଲେ। ଏ ହେଉଛି ଲୁଟେରା ବାଇକ୍ରେ ଚମ୍ପଟ ମାରିବାର ସିସିଟିଭି ଭିଜୁଆଲ। ଲୁଟେରାମାନେ ହିନ୍ଦୀରେ କଥା ହେଉଥିଲେ ଏବଂ ସମସ୍ତଙ୍କ ହାତରେ ବନ୍ଧୁକ ଥିଲା ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ସୁସ୍ମିତା ମ୍ୟାମ୍ ଯେତେବେଳେ ପାଣି ଭିତର ଭରିଗଲେ, ସେ ହେତ୍କି ବେଳେ ସେ ସମସ୍ତେ ବୋଧେ ଢୁକିଯାଉନ୍। ସେତ୍କି ଦେଖିକି ସମସ୍ତଙ୍କ ପାଖେ ପିସ୍ତଲ ଥିଲା।
ପାନି ଭରି ଆସିଲି ବେଲେ ତାରପରେ ମୁଇଁ ପାନି ଭରି ସାରିଲି। ଆଉ ପାନି ନେଇକରି ଯେତେବେଲେ କେବିନ ନିକେ ଗଲି, ପଶିଲି, ମୋର୍ ସାଙ୍ଗେ ସାଙ୍ଗେ ନ ପଶିଗଲେ ଆଉ ଗନ୍ ଦେଖାଲେ, ଧୁମ୍ ପିଟଲେ, ବାନ୍ଧି ବି ଦେଲେ।
କାହାକେ?
ସମସ୍ତଙ୍କୁ।
ବାନ୍ଧିଦେଲେ?
ବାନ୍ଧି ଦେଲେ ପୁରା।
କାହିଁଥିରେ ବାନ୍ଧିଲେ?
ସେଲୁ ଟେପରେ ବାନ୍ଧିଦେଲେ।
ସେଲୋ। ଆଚ୍ଛା, ହଁ।
ହଁ।
ସକାଳୁ ସକାଳୁ ଆସିଲେ, ବ୍ୟାଙ୍କ ଲୁଟିଲେ, ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଲୁଟ୍ ପରେ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରିବା ସହ ଛାନଭିନ ଚଳାଇଛି। ଲୁଟେରାମାନେ ଅଇଁଠାପାଲିରେ ଜାତୀୟ ରାଜପଥ ଦେଇ ବାହାରି ଯାଇଥିବା ସିସିଟିଭିରୁ ଜଣାପଡ଼ିଛି। ପୋଲିସ ଏକ ଟିମ୍ ଗଠନ କରି ନାକାବନ୍ଦୀ ଆରମ୍ଭ କରିଛି। ଉତ୍ତରାଞ୍ଚଳ ଆଇଜି ଘଟଣାର ତଦନ୍ତ କରୁଛନ୍ତି।
ଇନଭେଷ୍ଟିଗେସନ ଆମ ଇନଭେଷ୍ଟିଗେସନ ଚାଲୁଛି ଆଉ ଆମେ ଇମିଡିଏଟଲି ଧରିବୁ, ଠିକ ଅଛି।
କୋଉ ପଟେ ସାର୍ ଗଲେ କିଛି ସାର୍ ଜଣା
ସବୁ ଜାଣ, ସବୁ ନାକା ଲାଗୁଛି, ବଟ୍ ଆମେ ଇମିଡିଏଟଲି ଧରିବୁ, ଠିକ ଅଛି। ସେ ଯେ ହେଇଥିଲା, ବହୁତ ସାଲ ପୂର୍ବ ହେଇଥିଲା। ଆମେ ସେ ଡେଟା ବି ଦେଖିବୁ, ବଟ୍ ଏ କେସ୍ରେ ଆମେ ଯେତେ ବି ଇନଭେଷ୍ଟିଗେସନ ଅଛି ଆମେ କରୁଛୁ ଆଉ ଆମେ ଧରିବୁ।
ଏହା ପୂର୍ବରୁ ସମ୍ବଲପୁରରେ ଅନ୍ୟ ଏକ ଫାଇନାନ୍ସ କମ୍ପାନୀରେ ସମାନ ଷ୍ଟାଇଲରେ ଲୁଟ୍ ହୋଇଥିଲା ମଧ୍ୟ ଲୁଟେରା ଏଯାଏଁ ଧରାପଡ଼ିନାହାନ୍ତି। ଆଉ ଆଜିର ଏହି ଲୁଟ୍ ଘଟଣା ପୋଲିସ ପାଇଁ ପୁଣି ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।